କାନ୍ଥ ଭୁଶୁଡ଼ି ସାକ୍ଷୀଗୋପାଳ ସରସ୍ୱତୀ ବିଦ୍ୟାମନ୍ଦିର ଛାତ୍ରୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ ଏବଂ ଡିଇଓ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହ ଛାତ୍ରଛାତ୍ରୀଙ୍କ ପରିବାରକୁ ଭେଟିଛନ୍ତି। ସେପଟେ ମୃତ ଛାତ୍ରୀ ମୀନାକ୍ଷୀଙ୍କ ଘରେ ଶୋକାକୁଳ ପରିବେଶ।
କାନ୍ଥ ଭୁଶୁଡ଼ି ସାକ୍ଷୀଗୋପାଳ ବାସୁକେରା ସରସ୍ୱତୀ ବିଦ୍ୟାମନ୍ଦିରର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଓ ଅନ୍ୟ 23 ଜଣ ଆହତ ହେବା ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। କେମିତି ଘଟିଲା ଘଟଣା, ଏଥିପାଇଁ ଦାୟୀ କିଏ? କାନ୍ଥଟି ବିପଦ ସଂକୁଳ ଥିବାବେଳେ ପିଲା ସେଠାରେ କାହିଁକି ସାଇକେଲ ରଖୁଥିଲେ? ପୁରୀ ଜିଲ୍ଲାପାଳ ଓ ଡିଇଓ ଆଜି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏଥିସହ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଜିଲ୍ଲାପାଳ ଓ ଡିଇଓ ମୃତ ଛାତ୍ରୀ ମୀନାକ୍ଷୀଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟିଛନ୍ତି।
ଆଂଶିକ ରୂପରେ କିଛି ଆମେ ଜିଲ୍ଲା ରେଡକ୍ରସ ତରଫରୁ ଆଉ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ କିଛି ଆର୍ଥିକ ସହାୟତା ପ୍ରଦାନ କରିଛୁ। 10,000 ଟଙ୍କା ଆମେ ଜିଲ୍ଲା ରେଡକ୍ରସ ତରଫରୁ ଆଉ 20,000 ସିଏମ୍ଆର୍ଏଫ୍ ତରଫରୁ ଦେଇଛୁ।
ସବୁଗୁଡ଼ାକ ଆମେ ଏଇଟା ଦେଖିବୁ, ପିଲାର ଯାହା ଯାହା ଅଛି ତାର ଅଧିକାର, ସେଥିରୁ ଯଦି କ୍ଷୁଣ୍ଣ ହେଇଥିବ ତାହେଲେ ଆମେ ଆକ୍ସନ୍ ନେବୁ ତାଙ୍କ ମ୍ୟାନେଜମେଣ୍ଟ ଏବଂ ସ୍କୁଲ କର୍ତ୍ତୃପକ୍ଷ।
ବିପଦ ସଂକୁଳ ଅବସ୍ଥା ଭିତରେ କେଉଁ କେଉଁ ସ୍କୁଲ ଅଛି, ସେ ୟୁପି ସ୍କୁଲ ହେଇପାରେ, ସେ ପ୍ରାଇଭେଟ ସ୍କୁଲ ହେଇପାରେ, ସେ ସରସ୍ୱତୀ ବିଦ୍ୟା ମନ୍ଦିର ହେଇପାରେ, ସେ ସରକାରୀ ସ୍କୁଲ ହେଇପାରେ, ଏବଂ ମ୍ୟାପିଂ କରାଯିବ ଯେମିତି ଯଦି ଏଭଳି କିଛି ସ୍କୁଲ ଅଛି ତା ଦୃଷ୍ଟିକି ତାକୁ କନସଲଟେଟ୍ କରାହେଲା ପରେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବେ। ଭବିଷ୍ୟତ ପ୍ରତି ଆମେ ସଚେତନ ରହିବୁ।
ସେପଟେ ମୃତ ମୀନାକ୍ଷୀଙ୍କ ଘରେ ଶୋକାକୁଳ ପରିବେଶ। ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ତାଙ୍କ ବାପା ଓ ମା। ସେହିପରି ସ୍କୁଲରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଘଟଣ ପରେ ଆଜି ସ୍କୁଲ ବନ୍ଦ ରହିଛି। ଅନ୍ୟପକ୍ଷରେ ମୀନାକ୍ଷୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଆହତଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି।
ଅସୁରକ୍ଷିତ ପାଚେରୀ ତଳେ ପିଲାମାନଙ୍କୁ ସାଇକେଲ ରଖିବାକୁ ଅନୁମତି ଦେବାରୁ ଆଜି ଦୁର୍ଘଟଣା ଆଜ୍ଞା ଘଟିଲା। ଯଦି ପ୍ରଶାସନ କି ସ୍କୁଲ କର୍ତ୍ତୃପକ୍ଷ ଏ ପ୍ରତି ସଜାଗ ଥାନ୍ତେ ତାହେଲେ ଆଜି ଏ ଦୁର୍ଘଟଣା ଘଟିନଥାନ୍ତା।
କିଛି ବି ପୂର୍ବରୁ ସୂଚନା ଆମେ ଜାଣିନଥିଲୁ କାନ୍ଥ ଏମିତି ଦୁର୍ବଳ ଅବସ୍ଥାରେ ଅଛି। ଗାଁ ଲୋକ, ଆମ ଅଭିଭାବକ, ଅଟୋ ଭାଇଙ୍କ ସହାୟତାରେ ଆମେ ବହୁତ କଷ୍ଟ କରିକି କାନ୍ଥ କାଢ଼ିକି ପିଲାଙ୍କୁ ବାହାର କରିଥିଲୁ।
ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ବି ଆଣିଛୁ, ଏବେ ବହୁତ ବହୁତ ଅଧିକାରୀମାନେ ଆସିଥିଲେ। ତେଣୁ ଏ ପଇସା not a matter, କିନ୍ତୁ ଯଦି ବି ତୁମେ ସାହାଯ୍ୟ କରିବା କଥା, ସାହାଯ୍ୟ ଯେମିତି କରାଯାଏ କରାଯିବା ଦରକାର। ଏବଂ 10,000 5,000 ଟଙ୍କା ଦେଇକରି ଏଠି କୁମ୍ଭୀର କାନ୍ଦଣା ଗାତରେ ଠିକ୍ ମୋଟେ ନୁହଁ।
ଅଘଟଣରେ ଗୁରୁତର ଆହତ 3 ଜଣ ଛାତ୍ରଛାତ୍ରୀଙ୍କର ଏସ୍ସିବିରେ ଚିକିତ୍ସା ଚାଲିଥିବା ବେଳେ ଅନ୍ୟ ଆହତ ପିଲା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ମଧୁସୂଦନ ମିଶ୍ର, ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।